ଆଜି ହେଉଛି ଘୋଷଯାତ୍ରା। ତିନି ରଥରେ ଆଜ୍ଞାମାଳ ବିଜେ। ସିଂହଦ୍ୱାର ଚକଡ଼ାରେ ତିନି ରଥ। 8:30ଟାରୁ ପହଣ୍ଡି, 3ଟାରେ ରଥ ଟଣା। ଲାଗୁ ହେଲା 48 ଘଣ୍ଟିଆ କର୍ଫ୍ୟୁ। ସେପଟେ ନୂଆ ମୁଖ୍ୟାଳୟରେ କିଏ ବସିବେ? ବିଏମ୍ସି ମୁଖ୍ୟାଳୟ କେବେ ସରିବ? 3 ବର୍ଷରେ ଚାରି କମିଶନରଙ୍କ ବଦଳି ହେଲାଣି। ବର୍ଷକ ମଧ୍ୟରେ କାର୍ଯ୍ୟକ୍ଷମ ହେବ ନୂଆ ମୁଖ୍ୟାଳୟ। ଭୁବନେଶ୍ୱରରେ କରୋନା ଦିନ ବଢୁଛି, ମୁଣ୍ଡ ଗଡୁଛି। 100 ଦିନରେ ମଲଣି 261, 316 ଆକ୍ରାନ୍ତ, 339 ସୁସ୍ଥ, 8 ମୃତ। ସେପଟେ ହଜିଯାଇଛି ମୌସୁମୀ। 41% ନିଅଣ୍ଟିଆ ବର୍ଷା। 19 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍। ଭଦ୍ରକ, ଗଜପତି, କେନ୍ଦୁଝରରେ ସ୍ଥିତି ସଙ୍ଗୀନ। 20 ଯାଏଁ ବଡ଼ ବର୍ଷା ନାହିଁ। ସେପଟେ ଜୈବିକ ଚାଷକୁ ପଦ୍ମଶ୍ରୀ ମିଳୁଛି, କିନ୍ତୁ ପ୍ରୋତ୍ସାହନ ନାହିଁ। ବିଷମୁକ୍ତ ଖାଦ୍ୟକୁ ମଣ୍ଡିରେ ନା ଆନୁଷଙ୍ଗିକ ସୁବିଧା ଦେବାକୁ ସରକାର କୁନ୍ତୁ କୁନ୍ତୁ। ବଦଳିବ ଉତ୍କଳର ପ୍ରବେଶ ପଥ। ଉତ୍କଳକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଟ୍ରେନ୍। ଖର୍ଚ୍ଚ ହେବ 5 କୋଟି। 2022 ସୁଦ୍ଧା ସରିବ। ଆସନ୍ତା ସପ୍ତାହର ବାର୍ଷିକ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ 50,000 ଡେଇଁଲା ଡେଙ୍ଗୁ। 7 ଓ 14 ନମ୍ବର ୱାର୍ଡରେ ସ୍ଥିତି ସଙ୍ଗୀନ। ଘରକୁ ଘର ବୁଲି ଯାଞ୍ଚ କଲା ଡାକ୍ତରୀ ଦଳ। ସେପଟେ ବିପିସିଏଲ୍ ଘରୋଇକରଣରେ ଏଲପିଜି ଅଡୁଆ। ରିହାତିରେ ଏଲପିଜି ମିଳିବା ନେଇ ପ୍ରଶ୍ନବାଚୀ। ଆଇନ ପରାମର୍ଶ ଲୋଡ଼ିଲେ ସରକାର। 8.4 କୋଟି ଗ୍ରାହକ ପ୍ରଭାବିତ ହେବେ ବୋଲି ଆଶଙ୍କା। ସେପଟେ ଆଫଗାନିସ୍ତାନକୁ ନେଇ ଭାରତର ଚିନ୍ତା। କନ୍ଧାର ତାଲିବାନ ନିୟନ୍ତ୍ରଣରେ ଭାରତୀୟ ଦୂତାବାସ ଅସ୍ଥାୟୀ ଭାବେ ବନ୍ଦ। କର୍ମଚାରୀଙ୍କୁ ଫେରାଇ ଆଣିଲା ଭାରତ। କାବୁଲ ଦଖଲ ପାଇଁ ତାଲିବାନର ପ୍ରସ୍ତୁତି। ତାଲିବାନ ସହ ପାକ୍ ଆତଙ୍କବାଦୀ ଗୋଷ୍ଠୀର ଯୋଗଦାନ। ସେପଟେ ହାତୀ ପରେ ଏବେ ଜଙ୍ଗଲ ରାଜାକୁ ଟାର୍ଗେଟ। କଳାହାଣ୍ଡିରୁ ଲୋପ ପାଇବ ବାଘ ବଂଶ। ସେପଟେ ଉତ୍ତରପ୍ରଦେଶରେ ନୂଆ ଜନସଂଖ୍ୟା ନୀତି ଘୋଷିତ। ଦୁଇରୁ ଅଧିକ ସନ୍ତାନ ଥିଲେ ମିଳିବନି ସୁବିଧା। ଦୁଇଟି ସନ୍ତାନରୁ ଅଧିକ ଥିଲେ ନିର୍ବାଚନରେ ଲଢ଼ିବା ମନା, ମିଳିବନି ସରକାରୀ ଚାକିରି। ରିହାତି ପ୍ରତି ସାମଗ୍ରୀ ସରକାରୀ ଓ ଯୋଜନାରୁ ବାଦ୍ ପଡ଼ିବେ। ଦୁଇଟି ସନ୍ତାନ ପରିବାରକୁ ବହୁବିଧ ପ୍ରୋତ୍ସାହନ। ଗୃହ ଋଣ, ବିଜୁଳି, ଘର, ପାଣି ଦେୟରେ ରିହାତି। ଚାକିରିଆଙ୍କୁ ପଦୋନ୍ନତି ସହ ଦୁଇଟି ପରିବର୍ଦ୍ଧିତ ରାଶି, 12 ମାସ ପିତୃତ୍ୱ ଓ ମାତୃତ୍ୱ ଛୁଟି ସହ ପୁରା ଦରମା।